ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ଆକ୍ସନ ମୋଡ୍‌ରେ ଭାରତୀୟ ସେନା, ଦୁଇ ଆତଙ୍କବାଦୀ ହେଲେ ନିହତ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣାଟି କ'ଣ ରହିଥିଲା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆକ୍ସନ ମୋଡ୍‌ରେ ଭାରତୀୟ ସେନା। ଶନିବାର ଜାମ୍ମୁ କାଶ୍ମୀରର ଅନନ୍ତନାଗରେ ଏକ ଏନକାଉଣ୍ଟର ହୋଇଛି। ଏଥିରେ ଦୁଇ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଆତଙ୍କବାଦୀଙ୍କ ନିକଟରୁ ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ସାମଗ୍ରୀ ଜବତ କରିଛି କାଶ୍ମୀର ଜୋନ୍ ପୋଲିସ। ସୂଚନା ଅନୁଯାୟୀ, ଶନିବାର ଅନନ୍ତନାଗର ବିଜବେହେରା ଅଞ୍ଚଳର ସାଦିପୋରାଠାରେ ଏହି ଏନକାଉଣ୍ଟର ଘଟିଛି। ଅନ୍ୟପକ୍ଷରେ ଗତ 3 ଦିନରେ ସେନା ଓ ଜାମ୍ମୁ କାଶ୍ମୀର ପୋଲିସ କାର୍ଯ୍ୟାନୁଷ୍ଠାନରେ 10 ଆତଙ୍କବାଦୀ ନିପାତ ହୋଇଛନ୍ତି। ଶୁକ୍ରବାର ଭୋର ସମୟରେ ଅଙ୍ଗାଜିପୁରାରେ ମିଳିତ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏହି ଅପରେସନ ପରେ ଏନକାଉଣ୍ଟର କରାଯାଇଥିଲା। ତେବେ ସୁରକ୍ଷା କର୍ମୀଙ୍କ ଗୁଳିମାଡ଼ରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ନିକଟରେ ଜାମ୍ମୁ କାଶ୍ମୀରର ଲୋକପ୍ରିୟ ଟିଭି ଅଭିନେତ୍ରୀ ଅମରିନ ଭଟ୍ଟଙ୍କ ହତ୍ୟାର ବଦଲା ନେଇଛି ସେନା। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି ଚାରି ଲସ୍କର ଏ ତୋଇବାର ଆତଙ୍କୀ। ଏହି ଚାରି ନିହତ ଆତଙ୍କବାଦୀଙ୍କ ମଧ୍ୟରେ ମହିଳା ଟିଭି ଅଭିନେତା ହତ୍ୟାକାଣ୍ଡର ଦୁଇ ଜଣ ସାମିଲ ଥିଲେ। ଉଭୟ ଲସ୍କରର କମାଣ୍ଡର ଲତିଫର ନିର୍ଦ୍ଦେଶରେ ଅମରିନ ଭଟ୍ଟଙ୍କୁ ଗୁଳି କରି ହତ୍ୟା କରିଥିଲେ। ନିହତ ସାହିଦ ଏବଂ ଫରହାନର ମୃତଦେହରୁ ଗୋଟିଏ AK-56 rifle, ଚାରୋଟି ମାଗାଜିନ୍ ଓ ଗୋଟିଏ ପିସ୍ତଲକୁ ଜବତ କରାଯାଇଛି। ତେବେ ଜାମ୍ମୁ କାଶ୍ମୀରରେ ଗୋଟିଏ ପରେ ଗୋଟିଏ ଆତଙ୍କୀ ହାମଲା ଚାଲିଥିବା ବେଳେ ଭାରତୀୟ ସେନା ଓ ଜାମ୍ମୁ କାଶ୍ମୀର ପୋଲିସଙ୍କର ମିଳିତ କାର୍ଯ୍ୟାନୁଷ୍ଠାନରେ ବିଭିନ୍ନ ପ୍ରକାର ଆତଙ୍କବାଦୀଙ୍କୁ ନିହତ କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି, ଗୋଟିଏ ଏନକାଉଣ୍ଟରରେ ଦୁଇଟି ଆତଙ୍କବାଦୀଙ୍କୁ ନିହତ କରାଯାଇଛି ଏବଂ ଟିଭି ଅଭିନେତ୍ରୀଙ୍କର ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ତାହାର ମଧ୍ୟ ଭାରତୀୟ ସେନା ବଦଲା ନେଇଛି। ସେଥିରେ ସାମିଲ ହୋଇଥିବା ଆତଙ୍କବାଦୀଙ୍କୁ ନିହତ କରାଯାଇଛି। ତେବେ ଏଭଳି ଏକ ଚାଞ୍ଚଲ୍ୟକର ଖବରକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କ'ଣ ରହିଛି ଆପଣଙ୍କର ପ୍ରତିକ୍ରିୟା, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାକୁ ନେଇ ଆଗାମୀ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।